ଇକୋ କ୍ଲବ ତରଫରୁ ତମାମୁରା ୟୁପି ସ୍କୁଲର ନେଚର କ୍ୟାମ୍ପ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ତମାମୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ନେଚର କ୍ୟାମ୍ପ ଇକୋ କ୍ଲବ ତରଫରୁ ଆଜି ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଗାଇଖାଇ ଇକୋ ଟୁରିଜିମ୍ କେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗର ସେଣ୍ଟର ଫର୍ ଏନଭାରମେଣ୍ଟାଲ ଷ୍ଟଡିଜ୍ର ସହଯୋଗରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତମାମୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ଓ ସଭ୍ୟା, ଅଭିଭାବକ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରିବେଶର ବିଭିନ୍ନ ଉପାଦାନ ଉପରେ ଧାରଣା ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ, ମୁଖ୍ୟ ବକ୍ତା ଭାବରେ ତମାମୁରା ସିଆର୍ସିସି ଶୁଭଲାଲ ସାହୁ, ସମ୍ମାନିତ ଅତିଥି ଭାବରେ ଚିନାଜୁରୀ ସିଆର୍ସିସି ରମେଶ ଭୋଇ, ଇଚ୍ଛାପୁର ସିଆର୍ସିସି ସୁଧାଂଶୁ ସାହୁ, ଡାହୁକ ବୁଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମ୍ଭାର ଯୋଗଦେଇ ନେଚର କ୍ୟାମ୍ପ ଉପରେ ଆଲୋଚନା କରିଥିଲେ।
Ion Higher Secondary School of Science Technology, Dunguripali. ଏଠାରେ ଉନ୍ନତମାନର କ୍ଲାସରୁମ୍, ଅତ୍ୟାଧୁନିକ ଲାବୋରେଟୋରୀ, ଯୋଗା କ୍ଲାସ୍, ଏକ୍ସପିରିଏନ୍ସ ଶିକ୍ଷକ ଦ୍ୱାରା ଶିକ୍ଷାଦାନ ଉପଲବ୍ଧ ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ସୁବିଧା ଉପଲବ୍ଧ। ଏସି କ୍ଲାସରୁମ୍ ରହିଥିବା ବେଳେ ଆସନ୍ତା ମାର୍ଚ୍ଚ 15ରୁ ଫ୍ରି ସମର କୋର୍ସ ଆରମ୍ଭ ହେବା ସହିତ ନିଟ୍ ଏବଂ ଜେଇର ପ୍ରିପାରେସନ୍ କରାଯିବ।